କରି ଗ୍ରହଣ କରିବେ। ଭାଇ, ୟା ଭିତରେ କଣ ଅଛି? ଖାଲି ଧନ ଗ୍ରହଣ କହୁଛୁ।
ରୁହ।
ତମେ ବୋଧେ
ବ୍ରାଜିଲ ରଣତୁଙ୍ଗା କହିଲେ ସହର ଲୋକମାନେ ଅଧମକେ ବୁଝିଥାନ୍ତି।
ଖାଲି ବୁଝନ୍ତି ନାହିଁ ଆଜ୍ଞା, ଆମେ ଯେମିତି ଲକ୍ଷ୍ମୀ ସରସ୍ୱତୀ ଗଣେଶଙ୍କୁ ପୂଜା କରନ୍ତି, ଲୋକମାନେ ଭାଇ ସେରକମ ପୂଜା କରନ୍ତି।
ହଁ।
ଭାଇ।
ତମେ ତାହେଲେ ସେଇ ବ୍ରାଜିଲ ରଣତୁଙ୍ଗା?
ବ୍ରାଜିଲିଆନ ନୁହଁ କି ଇଣ୍ଡିଆନ ନୁହଁ, ସୁଦୂର ଶ୍ରୀଲଙ୍କାର ସେ ଭାରତର ନାଗରିକତ୍ୱ ଗ୍ରହଣ କରିଥିବା ବ୍ରାଜିଲ ରଣତୁଙ୍ଗା।
ପରେ ଆସିଛ?
ଗତ ଇଲେକ୍ସନ ଆପଣଙ୍କ ସହିତ କଣ୍ଟେଷ୍ଟ କରିକି ହାରି ଯାଇଛନ୍ତି।
ତମେ କାକି କଥା କହୁନ ତ?
ହଁ ସାର୍, କାରୁବାକି ମହାପାତ୍ର। ସେ ମୋ ହାତରେ ଆପଣଙ୍କ ପାଇଁ ଗିଫ୍ଟ ପଠେଇଛନ୍ତି। ସପନ ଗିଫ୍ଟ ରଖିଦିଅ।
ଭାଇ,
ଆରେ, କାକି କଣ ନିଜେ ଆସିପାରିଲାନି, ତମ ହାତରେ ସେ ଗିଫ୍ଟଟା ପଠେଇଦେଲା?
ଯୁଦ୍ଧରେ ହାରି ଯାଇଥିବା ସୈନିକ ଯୁଦ୍ଧ କ୍ଷେତ୍ରରୁ ପଳେଇ ଆସି ଏକୁଟିଆ ନିରଳାରେ ବସି ଭାବି ଚାଲେ ଯେ ଯୁଦ୍ଧରେ ହାରିଲା କାହିଁକି ଆଉ କାହା ପାଖରେ। ମୋ କଥା ଆପଣ ବୁଝିପାରୁଥିବେ ସାର୍।
ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ଆମ ମ୍ୟାଡମ ସବୁବେଳେ ବସିକି ବ୍ରଏଲର କୁକୁଡ଼ା ଭଳିଆ ଘୁମଉଛନ୍ତି ଆଜ୍ଞା।
ତମେ ଏବେ ଆସିପାର ବ୍ରାଜିଲ, ଏବେ ଆସିପାର।
ସାର୍, ମୋ କାମ ସରିଲେ ଆପଣଙ୍କୁ ତଡ଼ି ଦେଉଛି କଣ ପାଇଁ।
ମୋ ପାଖରେ କାମ ଅଛି।
ହଁ ସାର୍।
କଣ କାମ ଅଛି କୁହ ବ୍ରାଜିଲ।
ଆଚ୍ଛା ସାର୍, ସପନ
ଭାଇ,
ଏ ଟଙ୍କା ନେଇ ରଖିଦିଅ, ରଖିଦିଅ ସାର୍। ଏ ପ୍ୟାକେଟଟା ମୋ ତରଫରୁ।
ବ୍ରାଜିଲ, ସେ ପ୍ୟାକେଟରେ କଣ ଅଛି?
ସାର୍, କିଛି ଟଙ୍କା ଅଛି। ଏ ଇଲେକ୍ସନ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତା ହିସାବ ତ ମୋ ପାଖରେ ନାହିଁ। ତଥାପି ଅଧମ 5 ଲକ୍ଷ ଟଙ୍କା ଦେଇଛି। ସେ ଖର୍ଚ୍ଚ ଯଦି କିଛି ଭରଣା ହେଇପାରିବ।
ମାନେ ମୋ ଇଲେକ୍ସନ ଖର୍ଚ୍ଚ କମ୍ପନସେଟ କରିବା ପାଇଁ ତମେ ମତେ 5 ଲକ୍ଷ ଟଙ୍କା ସାହାଯ୍ୟ ଦେବା ପାଇଁ ଆସିଛ?
ନାଇଁ ଆଜ୍ଞା, ଭାଇ ଆପଣଙ୍କୁ କି ସାହାଯ୍ୟ କରିବେ? ଏଇଟାକୁ ପାର୍ଟି ଚାନ୍ଦା ବୋଲି ଧରିବେ।
ସାର୍, ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି। ଏ ବ୍ରାଜିଲ ରଣତୁଙ୍ଗା ନ କହିଲେ ଏ ସହରରେ ଗଛର ପତ୍ର ବି ହବେନି। ହେଲେ ଆପଣ ଏ ହବା 24 ଘଣ୍ଟା ନ ପଡୁ ମୋ ହୋଟେଲକୁ ଭାଙ୍ଗିଦେବା ପାଇଁ କର୍ପୋରେସନ ନୋଟିସ ଜାରି କରିସାରିଲେଣି। ଆଉ ସେମାନଙ୍କର କହିବା କଥା ହେଲା ମୋ ହୋଟେଲ କଣ ସରକାରୀ ଜାଗା ଉପରେ ଗଢି ଉଠିଛି।
ଆଉ ସେଇଥିପାଇଁ ତମେ ମତେ 5 ଲକ୍ଷ ଟଙ୍କା ଲାଞ୍ଚ ଦଉଛ?
ନାଇଁ ସାର୍, କଥା ଠିକ ସେଇଆ ନୁହଁ, ଠିକ ସେଇଆ ନୁହେଁ ସାର୍। ଆପଣ ତ ଭଲ ଭାବରେ ଜାଣିଛନ୍ତି ଏ ସହରର ସରକାରୀ ଜାଗା ଉପରେ ଅନେକ ବହୁତଳ ପ୍ରାସାଦ ଗଢି ଉଠିଛି। ଆପଣ ଏସବୁ କଥା ଆପଣ ଜାଣିଛନ୍ତି। ହେଲେ ଗରିବ ପ୍ରତି ଆପଣଙ୍କ ଅବିଚାର କାହିଁକି?
ଶୁଣ ବ୍ରାଜିଲ, ପ୍ରକୃତ ତମ ହୋଟେଲ ଯଦି ସରକାର ଜାଗା ଉପରେ ଅଛି, ମୋର କହିବା କଥା ବ୍ରାଜିଲ, ସରକାରୀ ବୁଲଡୋଜର ଚାଲିବା ପୂର୍ବରୁ ବେଟର ହବ ନିଜ ହାତରେ ସେ ହୋଟେଲଟାକୁ ଭାଙ୍ଗି ଦିଅ।
ସକାଳ ଲୁଲୁପା କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଁ ହୋଟେଲ ତିଆରି କରିଛି, ମୁଁ ତ ନିଜ ହାତରେ ଭାଙ୍ଗିଦେବି।
ବସୁନି କାଳେ ନୁହଁ ଭାଇ, ସେଟା ତ ହୋଟେଲ ନୁହଁ, ସେଟା ଇନ୍ଦ୍ର ମହଲ। ତାକୁ ଭାଙ୍ଗିଦେଲେ ରମ୍ଭା, ଉର୍ବଶୀ, ମେନକା ମାନେ ରହିବେ କୋଉଠି ଭାଇ?
ଏହା ଛଡା ତମ ପାଖରେ ଅନ୍ୟ ଉପାୟ ଆଉ କିଛି ନାହିଁ ବ୍ରାଜିଲ। ଏବେ ଟଙ୍କା ଉଠାଅ ଆଉ ଏଠୁ ଯାଅ।
ତାହେଲେ 5 ଲକ୍ଷ କଣ ଯଥେଷ୍ଟ ନୁହେଁ?
ଭାଇ, ମୁଁ ଆପଣଙ୍କୁ ମୂଳରୁ କହୁଛି 5 ଲକ୍ଷ ପସନ୍ଦ ହଉନି, 7-8 ଲକ୍ଷ ଦିଅନ୍ତୁ। ଆପଣ ଶୁଣିଲେନି, ଆଉ କାନ ମୁଖ କାନ।
ଆଉ କଣ ସାର୍? ମୁଁ କଣ କହିଲି ଶୁଭିଲାନି? ଟଙ୍କା ଉଠାଅ, ଏଠୁ ଯାଅ। ଯାଅ ଏଠୁ।
ଏଇଟା କଣ ଆପଣଙ୍କର ଶେଷ କଥା?
ପ୍ରଥମ ଶେଷ ହିସାବ ନ କରି ମୁଁ ଯାହା କହିଲି ତୁମେ ସେଇଆ କର ବ୍ରାଜିଲ।
ବ୍ରାଜିଲ ରଣତୁଙ୍ଗା ନ କହିଲେ ଏଠି କିଛି କଥା ଆରମ୍ଭ ହୁଏନି କି କିଛି କଥା ଶେଷ ହୁଏନି ମେୟର ସାହେବ।
ତୁମେ କଣ ଭାବୁଛ ବ୍ରାଜିଲ? ସର୍ବଶକ୍ତିମାନ, ତୁମେ ଯାହା ଚାହିଁବ ସେଇଆ ହବ।
ସେଇଆ ହବ। ବ୍ରାଜିଲ ରଣତୁଙ୍ଗାର ଗୋଟେ ଭଲ ଗୁଣ ହେଲା ଅଯଥା କାହାକୁ ରକ୍ତପାତ କରିବାକୁ ଭଲ ପାଏ ନା। ଆଉ ତାର ଖରାପ ଗୁଣ ହେଲା ତା ଆଗରେ ଯେ ସପ୍ତ ଫେଣୀର ସୁ ସୁ ଗର୍ଜନ କରେ, ତା ଫଣା ପାଖରୁ ବେକଟାକୁ କାଟିଦିଏ।
ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ଭାଇ ଯାହା କହୁଛନ୍ତି ସବୁ ସତ କଥା। ଶ୍ରୀଲଙ୍କା ଲୋକ ଗୁଡାକ ଭାରି ସାଂଘାତିକ ଆଜ୍ଞା।
ମତେ ଧମକ ଦଉଛ? ମୁଁ ଯଦି ଏବେ ଚାହିଁବି ପୋଲିସ ଡାକି ତତେ ଆରେଷ୍ଟ ବି କରିପାରିବି।
ବ୍ରାଜିଲ ରଣତୁଙ୍ଗା ନ କହିଲେ ହ୍ୟାଣ୍ଡକପ୍ ପଡ଼ିବା ତ ଦୂରର କଥା, ହ୍ୟାଣ୍ଡକପ୍ର ଚାବି ବି ଖୋଲିନି ମେୟର ସାହେବ।
ପୋଲିସ ଡିପାର୍ଟମେଣ୍ଟ ତମ କଣ୍ଟ୍ରୋଲ ଭିତରେ ଅଛି?
ଅଛି, ମୋ କଣ୍ଟ୍ରୋଲ ଭିତରେ ଅଛି। ଆପଣ ଭଲ ଭାବରେ ଜାଣିନାହାନ୍ତି, ମତେ ନାଲି ଆଖି ଦେଖି ଜଙ୍ଗଲ ଭିତରେ ପଶି ଯାଇଥିବା ମହାବଳ ବାଘ ମୋ ଭୟରେ ସେ ଶାନ୍ତିରେ ରହିପାରେନି। ଆଉ ଆପଣ ତ ଜଣେ ସାଧାରଣ ମଣିଷ।
ସିକ୍ୟୁରିଟି, ସିକ୍ୟୁରିଟି!
ସିକ୍ୟୁରିଟି ନାହାନ୍ତି। ମୋଠୁ ଟଙ୍କା ନେଇ ସେମାନେ ମଦ ପିଇବା ପାଇଁ ବାହାରକୁ ଯାଇଛନ୍ତି।
ବିଶ୍ୱାସ କରିବେନି, ମାରେ ଖାଲି ଭାସୁଛି। କିଏ ବସିକି ଢଳେଇଲାଣି ତ କିଏ ପୁରା ଫାଟ ହେଇଗଲାଣି, କିଏ ଆଉଳି ଗଳେଇକି ବାନ୍ତି କଲାଣି। ଆପଣ ସିକ୍ୟୁରିଟି କଣ ଦେଖୁଛନ୍ତି?
ବାଜେ କଥା ବନ୍ଦ କର। ଟଙ୍କା ଉଠାଅ ଆଉ ଏଠୁ ଯାଅ। ଯାଅ ଏଠୁ।
ଓକେ, ଆଜ you like. ହେଲେ ଭଗବାନ ଡାକନ୍ତୁ ମେୟର ସାହେବ, ସେ ଆପଣଙ୍କ ଆୟୁଷକୁ ଆହୁରି ଲମ୍ବା କରିଦିଅନ୍ତୁ।
ତମର ସେଲିବ୍ରେସନ ସରିଲା ନା ନାହିଁ? ତମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନ?
ଦେଖ ତାକୁ, କାକି ମୋ ପାଖକୁ ଗିଫ୍ଟ ପଠେଇଛି, ଦେଖ।
କାକି ଗିଫ୍ଟ ପଠେଇଛି? କାହା ହାତରେ?
ଏ ବ୍ରାଜିଲ କୁଆଡ଼େ କାକିର ସମ୍ପର୍କୀୟ ଭାଇ, ତାରି ହାତରେ ସେ ଗିଫ୍ଟ ପଠେଇଛି।
ଆରେ କଣ ଅଛି ତା ଦେହରେ? କାକି ନିଶ୍ଚୟ ଭଲ ଗିଫ୍ଟ ପଠେଇଥିବ।
ଆରେ ବାବା, ମୁଁ କେମିତି ଜାଣିବି ତା ଭିତରେ କଣ ଅଛି? ତମେ ନିଜେ ଖୋଲିକି ଦେଖ।
ହଉ, ଠିକ ଅଛି, ମୁଁ
ଖୋଲିକି ଦେଖ।
କଣ ହେଇଛି ବାବା? କଣ ଅଛି ତା ଦେହରେ? ଆରେ କଣ ଅଛି?
ମ୍ୟାଡ଼ାମ, ତା ଭିତରେ ମାରାତ୍ମକ ଆର୍ଡିଏକ୍ସ ଅଛି।
ଏ ବ୍ରାଜିଲ!
ସାକାଲାକା ଲୁଲୁପା।
ଓ ନନ୍ଦ ବାବୁ, ତମ ଇନଫର୍ମେସନ ଜବାବ ନାହିଁ।
ଭାଇ, ରାସ୍ତା ଉପରେ ଗୋଟେ ବସ୍ତା ପଡ଼ିଥିଲା, ଏବେ ଖବର ମିଳିଲା ତା ଭିତରେ ବମ୍ ଅଛି। ଆପଣ ବିଶ୍ୱାସ କରିବେନି, ତିନି ଗାଡ଼ି ପୋଲିସ, ଦି ଗାଡ଼ି ବମ୍ ସ୍କ୍ୱାଡ, ଗାଡ଼ି ସାଇଣ୍ଟିଫିକ ଟିମ୍ ଟେକା ଭେବା କରିକି ଆସି ପହଞ୍ଚିଲେ। ବସ୍ତା ଖୋଲାଗଲା, ଇଏ ଦେଖିଲା ବେଳକୁ ବମ୍ ଫମ୍ କିଛି ନାହିଁ, ଖାଲି ମଲା କୁକୁର ଗୁଡାକ।
ସରକାର ସତ କଥା, କୌଣସି ଇନଫର୍ମେସନକୁ ପୋଲିସ କେତେ ସହଜରେ ଗ୍ରହଣ କରେ।
ନନ୍ଦ ବାବୁ, ତମର ଏଇ ସାଙ୍ଗେ ସାଙ୍ଗେ ପ୍ରମୋସନ ହେଇଯିବା କଥା।
ମାନେ?
ଆରେ ଧର, ସେ ପ୍ୟାକେଟ ଭିତରେ ଆରଡିଏକ୍ସ ବମ୍ ଅଛି। ଆଚ୍ଛା ମ୍ୟାଡାମ ଖୋଲିବେ। ଆଚ୍ଛା ମ୍ୟାଡାମ ଏକା ମରିବେ ନା ଆମେ ସମସ୍ତେ ମରିବା?
ଆମେ ସମସ୍ତେ ମରିବା।
ବାଜେ କଥା ବନ୍ଦ କର।
Relax, relax. ସେ ପ୍ୟାକେଟ ପ୍ରଥମେ ମୁଁ ଖୋଲୁଛି, ବମ୍ ବ୍ଲାଷ୍ଟ ହେଲେ ପ୍ରଥମେ ମୁଁ ମରିବି।
ଭାଇ, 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 ମୁଁ 4 ନମ୍ବର ବାହାଘରଟା ଲାଗି।
Relax madam, relax, relax.
ସାକାଲାକା ଲୁଲୁପା।
ଛାଡ଼ି ଯାଉଛି। ଏଥର ପରୀକ୍ଷା କରି ଦେଖ, ଏ କଣ୍ଢେଇ ଭିତରେ ଆରଡିଏକ୍ସ ବମ୍ ଅଛି କୋଉଠି। ସାକାଲାକା ଲୁଲୁପା।
ସରି ସାର୍, ଆମର ଇନଫର୍ମେସନ ଭୁଲ ହେଇଗଲା।
No, no, Nandu, no. ଏମିତି ଗୋଟେ ଭୁଲ ଇନଫର୍ମେସନ ଦେଇ ତମେ ଏଠି ଆତଙ୍କ ଖେଳାଇଦେଲ।
ଆମର ଇନଫର୍ମେସନ ଭୁଲ ନୁହଁ ବାପା। ଆରଡିଏକ୍ସ ପ୍ୟାକେଟ ଏଠି ନଥିଲେ ବି ଆମ ଗ୍ୟାରେଜ ଭିତରେ ଥିଲା। ଆଉ ବେଶୀ ସମୟ ଡେରି ହେଇଥିଲେ ଟୋଟାଲ ବିଲ୍ଡିଂ ଆମର ଧ୍ୱଂସ ହୋଇଯାଇଥାନ୍ତା।
ହେଲେ ସେଠି ପ୍ୟାକେଟ କିଏ ରଖିଲା?
ସେ କଥା ଏବେ କହିବା ସମ୍ଭବ ନୁହଁ ମା, ଇନକ୍ୱାରି ପରେ ଯାହା ଜଣା ପଡ଼ିବ। ହଁ ନନ୍ଦ, ଶୁଣ, ତମେ ଯାଇ ମେନ୍ ଗେଟ୍ ପାଖରେ ଡ୍ୟୁଟି କର।
ସାର୍। Yes sir.
Gift packet ନେଇ ଆସିଥିବା ସବୁ ଲୋକଙ୍କୁ ଭଲ କରି ସର୍ଚ୍ଚ କର।
ସାର୍।
ଆଉ ବିଶେଷ କରି ବ୍ରାଜିଲ ଦୁର୍ଗା ଆଉ ଛପନ ଛତର ଉପରେ କଡ଼ା ନଜର ରଖ। ଯାଅ। ମା, ତୁ ମୋ ସହିତ ଘର ଭିତରକୁ ଆ, ତୋ ସହିତ ମୋର କଥା ଅଛି।
ତମେ ଶୀଘ୍ର ଆସ, ବ୍ରେକଫାଷ୍ଟ କରିବ। ଆରେ ଶୀଘ୍ର ଆସ।
ଯାଅ, ତମେ ଟିଫିନ ରେଡି କର, ମୁଁ ଯାଉଛି। କାକି ମୋ ପାଖକୁ ଗିଫ୍ଟ ପଠେଇଛି, ସୁନ୍ଦର କଣ୍ଢେଇଟିଏ। କୁନି ଝିଅଟା ଆଖି ମିଟି ମିଟି କରି ସେ ମତେ ଚାହିଁ ରହିଛି। ଏ କଣ୍ଢେଇଟାକୁ ଦେଖିଲା ପରେ ମୋ ହଜିଲା ଅତୀତ ଗୁଡାକ ସବୁ ମନେ ପଡିଯାଉଛି। କିନ୍ତୁ କାକି ଏମିତି ଗୋଟେ ଗିଫ୍ଟ ପଠେଇବାର କାରଣଟା କଣ ହେଇପାରେ? ଓ, I C.